କିଶୋରୀଙ୍କୁ_ମିଳିବ_ସର୍ଭିକାଲି_କ୍ୟାନ୍ସର_ଟୀକା। ସାରା ଦେଶରେ ଆସନ୍ତା ଫେବୃଆରୀ 28ରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍, 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଭାରତ ସରକାର ଏନେଇ ଗାଇଡଲାଇନ୍ ଆଣିଛନ୍ତି। 2026-27 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ ହେବ। ଏଥିରେ 311 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ସବୁ ପ୍ରକାର କର୍କଟ ରୋଗ ପ୍ରତିହତ କରାଯିବ।
ଆଗାମୀ 28 ତାରିଖରେ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି। ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ୍ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ SOP କରିଛି, ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଏ 2026-27ର ଆର୍ଥିକ ବର୍ଷରେ ଆମେ ଗୋଟେ ନୂଆ ଯୋଜନା ଓଡ଼ିଶାରେ ଆରମ୍ଭ କରୁଛୁ। ସେଟା ହେଲା ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଯେଉଁଥିରେ କି 311 କୋଟି ଟଙ୍କା ଆମେ ପ୍ରାବଧାନ ରଖିଛୁ। ଏବଂ ଓଡ଼ିଶା ପ୍ରଦେଶରେ ସର୍ଭାଇକାଲ କ୍ୟାନ୍ସର ହେଉ, ବ୍ରେଷ୍ଟ କ୍ୟାନ୍ସର ହେଉ, ଅନ୍ୟ କ୍ୟାନ୍ସର ଗୁଡ଼ା ହେଉ, ତାକୁ ପ୍ରତିହତ କରିବା ପାଇଁ ସରକାର ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗକୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।